ହରିୟାଣାରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ମନୋହରଲାଲ ଖଟ୍ଟର। ମୁଖ୍ୟମନ୍ତ୍ରୀଙ୍କ ସମେତ ପୁରା କ୍ୟାବିନେଟ୍ ଦେଲେ ଇସ୍ତଫା। ଜେଜେପି ସହିତ ମେଣ୍ଟ ଭାଙ୍ଗିବା ସମ୍ଭାବନା। ସ୍ୱାଧୀନ ବିଧାୟକଙ୍କ ସହିତ ମିଶି ସରକାର ଗଠନ କରିପାରେ ଭାରତୀୟ ଜନତା ପାର୍ଟି। ଆନ୍ଦୋଳନର ଦ୍ୱିତୀୟ ଦିନରେ ବିଏମ୍ସି ଅଫିସ ଘେରାଉ କଲେ ରାଜଧାନୀର ସଫେଇ କର୍ମଚାରୀ। ଆଲୋଚନା ପରେ ମେୟର କହିଲେ, 3 ଦିନ ଭିତରେ ବର୍ଦ୍ଧିତ ଦରମା ଘୋଷଣା, 15 ଦିନ ଭିତରେ ଅଳିଆ ପୃଥକୀକରଣ ନିଷ୍ପତ୍ତି। ଆଲୋଚନା ସମ୍ଭାବନା। ଆନ୍ଦୋଳନ ଯୋଗୁଁ 53ଟି ୱାର୍ଡରେ ସଫେଇ କାମ ଠପ୍। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ଚୟନ ଅନିୟମିତତା ମାମଲା। ଓସେପାର ମେରିଟ୍ ଲିଷ୍ଟ ଖାରଜ କଲେ ହାଇକୋର୍ଟ। ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ମଧ୍ୟ ଖାରଜ କଲେ କୋର୍ଟ। ନିଯୁକ୍ତି ସର୍ତ୍ତାବଳୀ ଅନୁଯାୟୀ ସାନି ମେରିଟ୍ ଲିଷ୍ଟ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ। କଟକ ଚାଉଳିଆଗଞ୍ଜ ଅଞ୍ଚଳରୁ 256 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଦୁଇ ନିଶା ବେପାରୀ ଗିରଫ। ଦୁଇ ଅଭିଯୁକ୍ତ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳ ହୋଇଥିବା ସୂଚନା। ସ୍କର୍ପିଓ ସହିତ ନଗଦ 2 ଲକ୍ଷ ଟଙ୍କା ମଧ୍ୟ ଜବତ କଲା ପୋଲିସ। ଜବତ ବ୍ରାଉନ୍ ସୁଗାର ଆନୁମାନିକ ମୂଲ୍ୟ 26 ଲକ୍ଷ ସୂଚନା। ଓଡ଼ିଶାକୁ ମିଳିଲା ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶା ସମେତ ଦେଶରେ 10 ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ 274ଟି ରେଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ଦେଶରେ ମୋଟ 85,000 କୋଟିର ରେଳ ପ୍ରକଳ୍ପକୁ କଲେ ଉତ୍ସର୍ଗ। ଆତଙ୍କବାଦୀ ଏବଂ ଗ୍ୟାଙ୍ଗଷ୍ଟର ଲିଙ୍କ ଅଭିଯୋଗରେ ଏନ୍ଆଇଏର ଦେଶବ୍ୟାପୀ ରେଡ୍। ଚାରୋଟି ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳ ଚଣ୍ଡିଗଡ଼ରେ 30ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଆତଙ୍କବାଦୀମାନେ ଗ୍ୟାଙ୍ଗଷ୍ଟରଙ୍କ ମାଧ୍ୟମରେ ନିଶାଦ୍ରବ୍ୟ ଚୋରାଚାଲାଣ କରୁଥିବା ନେଇ ମିଳିଥିଲା ସୁରାଗ। ଖୁବ୍ ଶୀଘ୍ର ଆସିପାରେ ମେଣ୍ଟକୁ ନେଇ ସ୍ପଷ୍ଟ ଚିତ୍ର। ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇଙ୍କ ସୋସିଆଲ ମିଡିଆ ପୋଷ୍ଟ। ସିଟ୍ ଭାଗବଣ୍ଟା ନେଇ ବି ରଖିଲେ ତଥ୍ୟ। ଏପଟେ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ପୁନର୍ବାର ଦିଲ୍ଲୀ ଗସ୍ତରେ ଥିବାରୁ ମେଣ୍ଟ ସସ୍ପେନ୍ସ ଜାରି। ଏବଂ ଓଡ଼ିଶା ବ୍ୟାଡମିଣ୍ଟନ ପାଇଁ ଗୌରବମୟ ବିଷୟ। ବିଶ୍ୱର ସମ୍ମାନଜନକ ଅଲ୍ ଇଂଲଣ୍ଡ ଓପନ୍ ବ୍ୟାଡମିଣ୍ଟନ ଚାମ୍ପିୟନସିପ୍ରେ ଭାଗ ନେବେ ଦୁଇ ଭଉଣୀ ଋତୁପର୍ଣ୍ଣା ଏବଂ ଶ୍ୱେତପର୍ଣ୍ଣା ପଣ୍ଡା।